ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଶ୍ରୀଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ନାରାୟଣ। ବର୍ତ୍ତମାନ ନବରାତ୍ରି ତ ଚାଲିଛି, ତ ସେ ପରିପ୍ରେକ୍ଷ୍ୟରେ ଦୁଇଟା ଶ୍ଲୋକ ଦେବୀ ଭାଗବତରେ ଆସିଲା। ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ, ଯେଉଁଥିରେ କି ନାରାୟଣ ନାରଦଜୀଙ୍କର ସମ୍ବାଦ ଅଛି, ସେଥିରେ ସଦାଚାରର ବର୍ଣ୍ଣନା ଅଛି। ଦୁଇଟା ଶ୍ଲୋକ ସେଥିରେ ବହୁତ ଶିଖିବା ଯୋଗ୍ୟ ଏବଂ ପ୍ରତିକ୍ଷଣରେ ତାକୁ ଧାରଣ କରିବାର ବି ଆବଶ୍ୟକତା ଅଛି। କ'ଣ? ଆତ୍ମନଶ୍ଚ ସହାୟାର୍ଥಂ ପିତା ମାତା ନ ତିଷ୍ଠତି ନ ପୁତ୍ରଦାରା ନ ଜ୍ଞାତିର୍ ଧର୍ମ ତିଷ୍ଠତି କେବଲମ୍। ମାନେ କ'ଣ? ଆତ୍ମନଃ ଚ, ନିଜ ଆତ୍ମ ଉଦ୍ଧାର ପାଇଁକା ସହାୟାର୍ଥମ ପିତା ମାତା, ତାପରେ ନ ପୁତ୍ର, ପୁତ୍ର ଦାରାର୍ଥ ସ୍ତ୍ରୀ, ନ ଜ୍ଞାତି, ଜ୍ଞାତି କୁଟୁମ୍ବ ଇତ୍ୟାଦି, ସେମାନେ କିଏ ଆମର ପରଲୋକରେ କେହି ଆମର ସହାୟତା ପାଇଁକା ଠିଆ ଉପସ୍ଥିତ ରହନ୍ତି ନାହିଁ। ତାହେଲେ କିଏ ରହେ? ଧର୍ମ ତିଷ୍ଠତି କେବଲମ୍। ଏ ଶରୀର ଦ୍ୱାରା ଆମେ ଯାହା ବି ଧର୍ମ କାର୍ଯ୍ୟ କରୁ, ଧର୍ମ କ'ଣ ଅଧର୍ମ କ'ଣ ତାର ବିବେଚନା ଆଉ ଗୋଟେ ଭିଡ଼ିଓରେ କରିବା, ନେକ୍ସଟ ଭିଡ଼ିଓ, ଧର୍ମ କ'ଣ ଅଧର୍ମ କ'ଣ କେମିତି ଜାଣିବା। ତଥାପି ଏଇ ଶ୍ଲୋକଟି ବହୁତ ଉତ୍ତମ ଶ୍ଲୋକଟିଏ। ଆତ୍ମନଶ୍ଚ ସହାୟାର୍ଥମ ପିତା ମାତା ନ ତିଷ୍ଠତି ନ ପୁତ୍ରଦାରା ନ ଜ୍ଞାତିର୍ ଧର୍ମ ତିଷ୍ଠତି କେବଲମ୍। ତାପରେ ସେଥିପାଇଁକା କ'ଣ କରିବା ଦରକାର? ଆତ୍ମକଲ୍ୟାଣ ପାଇଁକା ଧର୍ମର ସଞ୍ଚୟ କରିବା ଦରକାର। ଯେମିତି ପଇସାଟା ଆମେ ଟଙ୍କା ଭାରତରେ ଚଳୁଛି, କିନ୍ତୁ ଆମେରିକା ଗଲେ ତାକୁ ଡଲାରରେ କନଭର୍ଟ କରିବାକୁ ପଡ଼ୁଛି, ସେଇଭଳିଆ ଧର୍ମ ହିଁ ଯେମିତି ଆମର ଡଲାର କି ୟୁରୋ କି ପାଉଣ୍ଡ ଯେମିତି କାମ କରେ ଫରେନ୍ କଣ୍ଟ୍ରିରେ, ସେମିତି ଧର୍ମ ହିଁ ଆମର ପରଲୋକ ଏ ଶରୀର ପରେ ଆମର କାମ କରିବ। କାରଣ ତା ଅନୁସାରେ ଜନ୍ମ ଆଉ ମୃତ୍ୟୁ, ଜନ୍ମ ଇତ୍ୟାଦି ବି ପ୍ରାପ୍ତ ହୁଏ। ତ ସେଥିପାଇଁ କ'ଣ? ତସ୍ମାତ୍ ଧର୍ମಂ ସହାୟାର୍ଥಂ ନିତ୍ୟಂ ସଞ୍ଚିନ୍ନୁ ସାଧନୈଃ ଧର୍ମେଣୈବ ସହାୟାତ୍ତୁ ତମସ୍ତରତି ଦୁସ୍ତରମ୍। ତସ୍ମାତ୍ ସେଥିପାଇଁକା, ଯେହେତୁ ସେମାନେ ପରଲୋକରେ ସହାୟ ହେଇପାରିବେ ନାହିଁ, ସେଥିପାଇଁକା ଆତ୍ମକଲ୍ୟାଣ ପାଇଁକା ସାଧନ ଦ୍ୱାରା, ସମସ୍ତ ସାଧନ ଦ୍ୱାରା କ'ଣ ନା ଧର୍ମର ନିତ୍ୟ ସଞ୍ଚିତ କରିବା ଆବଶ୍ୟକ। ଆଉ ଧର୍ମେଣ ଏବ, ଧର୍ମ ଦ୍ୱାରା ହିଁ ତମଃ ଅନ୍ଧକାର, ଯେଉଁ ବିଭିନ୍ନ ପ୍ରକାରର ପଶୁ ୟୋନି ଇତ୍ୟାଦି ପ୍ରାପ୍ତ ହୁଏ, ଧର୍ମ ଦ୍ୱାରା ହିଁ ସେଥିରୁ ଆମେ ରକ୍ଷା ପାଇପାରିବା। ଆଉ ଧର୍ମ ଦ୍ୱାରା ଆମେ ଆତ୍ମଜ୍ଞାନ ପାଇକି ଏ ଜନ୍ମ ମୃତ୍ୟୁ ଚକ୍ରରୁ ବି ମୁକ୍ତି ପ୍ରାପ୍ତ କରିପାରିବା। ଏ ଯେଉଁଟି ଶ୍ଲୋକ, ଆତ୍ମନଶ୍ଚ ସହାୟାର୍ଥಂ ପିତା ମାତା ନ ତିଷ୍ଠତି ନ ପୁତ୍ରଦାରା ନ ଜ୍ଞାତିର୍ ଧର୍ମସ୍ତିଷ୍ଠତି କେବଲಂ ତସ୍ମାତ୍ ଧର୍ମಂ ସହାୟାର୍ଥಂ ନିତ୍ୟಂ ସଞ୍ଚିନ୍ନୁ ସାଧନୈଃ ଧର୍ମେଣୈବ ସହାୟାତ୍ତୁ ତମସ୍ତରତି ଦୁସ୍ତରମ୍। ଧର୍ମ କ'ଣ, କାହାକୁ ଧର୍ମ ମାନିବା, କାହାକୁ ଅଧର୍ମ ମାନିବା, ସେଟା ପରେ ଦେଖିବା। ହର ହର ଗଙ୍ଗେ ନାରାୟଣ।